ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଭାରତରେ ସଡ଼କର ଅବସ୍ଥା ଦୃଢ଼ ଗତିରେ ବିକାଶ ଏବଂ ବିସ୍ତାର ହେବାରେ ଲାଗିଛି। ଏବେ ଗାଡ଼ିଗୁଡ଼ିକ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଇଲେକ୍ଟ୍ରିକ୍ ଟୋଲ୍ ପ୍ଲାଜା ସିଷ୍ଟମ ଆରମ୍ଭ ହେବା ଦ୍ୱାରା ଟୋଲଗେଟ୍ ଗୁଡ଼ିକରେ ଲାଗିଥିବା ସମୟ ମଧ୍ୟ ପୂର୍ବ ଅପେକ୍ଷା ହ୍ରାସ ପାଇଁ ଖୁବ୍ କମ୍ ହୋଇଯିବ। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଟୋଲ୍ ପ୍ଲାଜାକୁ ମଧ୍ୟ ମୁକ୍ତି ମିଳିଯିବ। ତେବେ ଇଲେକ୍ଟ୍ରିକ୍ ଟୋଲ୍ ପ୍ଲାଜା ପରେ ସରକାର ଏବେ ଆଉ ପାଦେ ଆଗକୁ ବଢ଼ି GPS ଟେକ୍ନୋଲୋଜିର ଟୋଲ୍ ଆଦାୟ କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଟୋଲ୍ କନେକ୍ସନ୍ ପାଇଁ GPS system ଲାଗୁ ହେବା ପରେ ଟୋଲ୍ ପ୍ଲାଜା ହଟାଇ ଦିଆଯିବ, ଯାହାକି ଏନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ନମ୍ବର 2, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଗତକାଲି ଏବଂ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ନେଇ ପୁରା ଦେଶରେ ଏବେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏନେଇ ସ୍ଥିତି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର 2 ଦିନ ପାଇଁ ସମସ୍ତ ପରୀକ୍ଷା ଘୁଞ୍ଚାଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଏହା ଅଧୀନରେ ଥିବା ସମସ୍ତ କଲେଜଗୁଡ଼ିକରେ ପରୀକ୍ଷା ଘୁଞ୍ଚାଇବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ପରୀକ୍ଷା ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। 2 ଦିନ ପରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେବ ଅସହ୍ୟ ଗ୍ରୀଷ୍ମ ଲହରୀ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ବଢ଼ୁଛି ତାତି ଏବଂ 7ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି, ଯାହାକି 40.8 ଡିଗ୍ରୀ ସହର ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ଭୁବନେଶ୍ୱରରେ 38.4 ଏବଂ କଟକରେ 37.4 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ତା ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହିତ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 4, ପୁଣି ବଢ଼ିଲା ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 32 ପଇସା ଏବଂ ଡିଜେଲ ଲିଟର ପିଛା 37 ପଇସା ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 8 ପଇସା ଏବଂ ଡିଜେଲ ଲିଟର ପିଛା 95 ଟଙ୍କା 98 ପଇସାରେ ପହଞ୍ଚିଛି। ଏବଂ ଗତ 7 ଦିନ ଭିତରେ ପେଟ୍ରୋଲ ଲିଟର ପିଛା 6 ଥର ବଢ଼ିଲାଣି ବଢ଼ି ଏବେ ଜଣାପଡ଼ିଛି ଏବଂ ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଉଛି ଏବଂ ବଜାର ବିଶେଷଜ୍ଞ କହିଛନ୍ତି ଯେ ଏହି ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କା ଛୁଇଁପାରେ। ନମ୍ବର 5, ଆସିଲା ପୁଣି ଯୁଦ୍ଧକୁ ନେଇ ବହୁତ ବଡ଼ ଖବର। ୟୁକ୍ରେନ ରୁଷ ମଧ୍ୟରେ ଏବେ ଜାରି ରହିଛି ଯୁଦ୍ଧ। ଆଉ ଯୁଦ୍ଧକୁ ନେଇ ରୁଷ ଉପରେ ଆମେରିକା ସହ ପାଶ୍ଚାତ୍ୟ ଦେଶଗୁଡ଼ିକ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ହେଲେ ଏହାକୁ ନେଇ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ରୁଷ ସହିତ ବ୍ୟବସାୟିକ ସମ୍ପର୍କ ଜାରି ରଖିଥିବା ନେଇ କହିଛି ଭାରତ ଏବଂ ବର୍ତ୍ତମାନ ସମୟରେ ରୁଷିଆଠାରୁ ଭାରତ କୋଇଲା ଆମଦାନୀ ଦ୍ୱିଗୁଣିତ କରିବ ବୋଲି ଘୋଷଣା କରିଛି। ନମ୍ବର 6, ଭାରତ ବନ୍ଦରେ ଖୋଲା ରହିବ ଏହିସବୁ ସାମଗ୍ରୀ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଗତକାଲି ଏବଂ ଆଜି ବନ୍ଦ ଡାକରା ଦେଇଥିବା ବେଳେ ଗତକାଲି ରାତିରୁ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ତେବେ ବନ୍ଦ ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ଆଶଙ୍କା କରାଯାଇଥିବା ନେଇ ଏବେ ପୁଣି ଲମ୍ବା ଲାଇନ୍ ଛିଡ଼ା ହୋଇଥିବା ବେଳେ ଆଜି ନିଜ ପକ୍ଷ ସ୍ପଷ୍ଟ କରିଛି ପେଟ୍ରୋଲିୟମ ଡିଲର ସଂଘ। ତେବେ ଏନେଇ ପେଟ୍ରୋଲ ପମ୍ପ ସଂଘ କହିଛି ଯେ ପେଟ୍ରୋଲିୟମ ଡିଲର ସଂଘ ଧର୍ମଘଟରେ ସାମିଲ ହୋଇନି। ପ୍ୟାକିଂ ଯୋଗୁଁ ଆଜି ପ୍ରଥମାର୍ଦ୍ଧରେ କେବଳ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ବନ୍ଦ ରହିବ ଏବଂ ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ଭାବେ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ଖୋଲା ରହିବ ଏବଂ ରାଜ୍ୟର ସବୁ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 7, ବନ୍ଦ ହେବ କରୋନାର କଲର ଟ୍ୟୁନ୍। କଲ୍ କରିବା ପୂର୍ବରୁ ବାଜିଥିବା ମହାମାରୀ ସଚେତନତା ବାର୍ତ୍ତା ସମ୍ପର୍କିତ କଲର ଟ୍ୟୁନ୍ ଖୁବ୍ ଶୀଘ୍ର ବନ୍ଦ ହେବ।
ଏହି କଲର ଟ୍ୟୁନ୍ ଜରୁରୀକାଳୀନ କଲକୁ ଅଯଥାରେ ବିଳମ୍ବ କରୁଛି। ଏହାକୁ ନେଇ ବିଭିନ୍ନ ମହଲ ବିରକ୍ତ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କଠାରୁ ଆପତ୍ତି ଅଭିଯୋଗ ପାଇବା ପରେ କଲର ଟ୍ୟୁନ୍କୁ ହଟାଇବା ବିଷୟରେ ବିଚାର କରିବା ଲାଗି ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ କୁହାଯାଇଛି। ତେବେ ମହାମାରୀ ବାର୍ତ୍ତା କଲର ଟ୍ୟୁନ୍କୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକର ସଂଗଠନ Schedule Operator Association of India ଏବଂ ବହୁ ମୋବାଇଲ ଗ୍ରାହକ ଆପତ୍ତି ଉଠାଇଛନ୍ତି, ଯାହାକି ଦେଶରେ ମହାମାରୀ ସ୍ଥିତିର ଅନେକ ସୁଧାର ହୋଇ ଆସୁଥିବାରୁ ମହାମାରୀ କଲର ଟ୍ୟୁନ୍ ପ୍ରତ୍ୟାହାର କରିବା ବିଷୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଗମ୍ଭୀରତା ସହ ବିଚାର କରୁଛି।
ନମ୍ବର 8।
ଆସିଲା ପୁଣି ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା 1 ନମ୍ବର ରାଜ୍ୟ ହେବ, ଯାହାକି ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ରାଜ୍ୟ ସରକାର ଯେତିକି ଋଣ କରିଛନ୍ତି, ସେସବୁ କେବଳ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି।
ନମ୍ବର 9।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 43 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 25 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମଣରୁ 18 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ମାତ୍ର 18 ବର୍ଷରୁ କମ୍ ବୟସର ମାତ୍ର 5 ଜଣ ଶିଶୁ ରହିଛନ୍ତି।
ନମ୍ବର 10।
ଏପ୍ରିଲ 1ରୁ ବଦଳିଯିବ ଏହିସବୁ ନିୟମ। 2022 ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଉଥିବା ଅନେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ପରିବର୍ତ୍ତନ ପୂର୍ବରୁ ଆପଣ ବଦଳିବାକୁ ଯାଉଥିବା ନିୟମ ବିଷୟରେ ଅବଗତ ହେବା ଆବଶ୍ୟକ। ଯାହାକି ବଦଳିବାକୁ ଯାଉଥିବା ନିୟମ ଭିତରେ ପୋଷ୍ଟ ଅଫିସକୁ ନେଇ ବ୍ୟାଙ୍କିଂ ଏବଂ ନିବେଶ ଆଦି ସାମିଲ ରହିଛି। ତେବେ ଆସନ୍ତା ଏପ୍ରିଲ 1ରୁ ପୋଷ୍ଟ ଅଫିସର ଅନେକ ସ୍କିମ୍ରେ ପରିବର୍ତ୍ତନ ଆସିବ। ଲାଗୁ ହେବାକୁ ଥିବା ନୂଆ ନିୟମରେ ଜମା ଖାତା, ବରିଷ୍ଠ ନାଗରିକଙ୍କ ଜମା ଖାତା ଏବଂ ମାସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ତା ସହିତ ଏକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ଉପରେ ମାସିକ ହାରାହାରି ଜମା ରାଶି 10,000ରୁ 12,000କୁ ବୃଦ୍ଧି କରିଛି, ଯେ ବ୍ୟାଙ୍କ ଏହି ନିୟମକୁ 2022 ଏପ୍ରିଲ 1ରୁ ଲାଗୁ କରିବ।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ ମଧ୍ୟ ଦିଲ୍ଲୀ ଢାଞ୍ଚାରେ ପଞ୍ଜାବରେ ଡୋର୍ ଟୁ ଡୋର୍ ରାସନ ବିତରଣ ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ବିତରଣ କରାଯିବ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର।
ନମ୍ବର 12।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିଡେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲୁ ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ସହିତ ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା। ଏହି ଯୋଜନାରେ ହିତାଧିକାରୀଙ୍କୁ ବର୍ଷରେ ଦୁଇ ଦୁଇଟି କିସ୍ତି, ଯାହାକି 2000 ଟଙ୍କା ଲେଖାଏଁ ଏବେ ମିଳୁଛି ଏବଂ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଏହି ଟଙ୍କା ପଠାଇ ଦେଉଛନ୍ତି। ତେବେ ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ନିଜର ଜମି ନଥିବା ଚାଷୀଙ୍କୁ ଏହି ଆର୍ଥିକ ସହାୟତା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 14।
ସରକାରଙ୍କୁ ପୁଣି ଘାରିଲା କରୋନା ଚିନ୍ତା। ମହାମାରୀର ଉତ୍ପତ୍ତି ସ୍ଥଳ ଚୀନ ପୁଣି ଥରେ ମହାମାରୀ କବଜାକୁ ଆସିଛି। ମହାମାରୀର ଓମିକ୍ରନ୍ ଭାରିଏଣ୍ଟର ବଢ଼ୁଥିବା ମାମଲାକୁ ନେଇ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି, ଯାହାକି ଚୀନର ଆର୍ଥିକ ରାଜଧାନୀ ଘାଙ୍ଗାଟରେ ଲଗାତାର ନୂଆ କେସ୍ ଚିହ୍ନଟ ହେଉଛି ଏବଂ ଏଥିରୁ ମୁକୁଳିବା ପାଇଁ ସରକାର ସେଠାରେ ଲକଡାଉନ୍ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ସହରରେ ସେଠାରେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ନିଜର ପୂର୍ବ ଭାଗ ବନ୍ଦ କରାଯିବ ଏବଂ ଏହା ଏପ୍ରିଲ 1ରୁ ତାର ପଶ୍ଚିମ ଭାଗରେ ଏପରି ଲକଡାଉନ୍ ଲାଗିବ।
ନମ୍ବର 15।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଆସିଲା ପୁଣି ବଡ଼ ଖବର।
ଗତକାଲିଠୁ 3 ଦିନିଆ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଯାହାକି ସଂସଦରେ ସେଣ୍ଟ୍ରାଲ ହରି ନେତାଙ୍କ ସହ ଆଲୋଚନା କରିଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ନମ୍ବର 16।
980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।
ନମ୍ବର 17।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1270 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 15,815 ଜଣ ସକ୍ରିୟ ମାମଲା ରହିଛନ୍ତି ଏବଂ 4,24,83,829 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 18।
ପିଏମ୍ କିଷାନ ଯୋଜନାର ବଦଳିଲା ନିୟମ। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଆସି ସାରିଛି ଏବଂ ପିଏମ୍ କିଷାନ ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ମାନିବାକୁ ପଡ଼ିବ ଏବଂ ଏହି ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ ଯେବେ ଆପଣ eKYC ପୂରଣ କରିବେ। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କିମ୍ବା ଯୋଜନାର 11ତମ କିସ୍ତି ଜାରି କରିବାକୁ ଯାଉଛନ୍ତି ସରକାର।